ନମସ୍କାର, welcome to my YouTube channel Odia Paramesh. ଆମେ ଆସିଛୁ ଏବେ ବୁଦ୍ଧ ମନ୍ଦିର। ଆମର ନୀଳ ମାଧବ ପରିବାର ତରଫରୁ ଆଜି ଗୋଟେ ଗେଟ୍ ଟୁଗେଦର୍ ଥିଲା, ସେଥିପାଇଁ ଆମେ ଆସିଛୁ। ଏବେ ବୁଦ୍ଧ ମନ୍ଦିରରେ ଦର୍ଶନ କରିବି ଆପଣଙ୍କୁ ଗୌତମ ବୁଦ୍ଧଙ୍କୁ। ଆମେ ଟିକେ ଆସିକି ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ସମସ୍ତେ ଭୋଜି ଖାଇବାରେ ବ୍ୟସ୍ତ ଅଛନ୍ତି। ଆମେ ଏବେ ଚାଲିଲୁ, ଭୋଜି ଖାଇବୁ।
ଏବେ ବି ଅଛି, ଆଗକୁ ରହିବି, ଜୀବନ ଶେଷ ପର୍ଯ୍ୟନ୍ତ ବି ରହିବି। ଆଉ ଅନ୍ୟ ଭାଇ ଭଉଣୀମାନଙ୍କୁ ଟିକେ ଅନୁରୋଧ କରୁଛି, ସେମାନେ ବି ମନ ଧ୍ୟାନ ଦେଇ ଭକ୍ତିର ସହ ଗ୍ରୁପ୍ ଯଦି ଆସୁଛନ୍ତି, ଭକ୍ତିର ସହ ଆସନ୍ତୁ। ନିଜେ ଗୋଟେ ମେମ୍ବର ହେଇକି ତ ଗୋଟେ ଲାଇଫ୍ କମେଣ୍ଟ ବି ଚାଲିବ। ତେଣୁ ଉଦ୍ଦେଶ୍ୟ ରଖୁଥିଲେ ଆମେ ଗୋଟେ ଭକ୍ତିଭାବପୂର୍ଣ୍ଣ ମନ ଦେଇକି ଏଇଠିକି ଯିବା ଆଉ ସେଇ ପରିବାରର ଜଣେ ସଦସ୍ୟ ଭାବି ପରିବାରକୁ ଆଗକୁ ନେବା, ସମସ୍ତଙ୍କ ମନରେ ଭକ୍ତିଭାବପୂର୍ଣ୍ଣ ଧାରଣା ଗୋଟେ ଆଣିବା। ଭାବିବାନି ଯେ ଏଇ ଗ୍ରୁପରେ ଆମେ ଅଛେ, ଯିବା ଗୋଟେ ଲାଇଫ୍ କମେଣ୍ଟ କରିବା, ମୁଁ ଦାୟିତ୍ୱ କରିବି, ସେ କଥା ନୁହେଁ। ଆମକୁ ଦେଖିକି ଅନ୍ୟମାନେ ମଧ୍ୟ ଭାବପୂର୍ଣ୍ଣ ହେବେ। ଆମର ଆକ୍ଟିଭିସନ୍ ଦେଖିକି ମଧ୍ୟ ଅନ୍ୟମାନେ ସେଇଭଳି ଭାବପୂର୍ଣ୍ଣ ହେବେ, ସେଇଭଳି ଜାଗ୍ରତ ହେବେ ଯେ ଆମକୁ କିଛି କରିବାକୁ ଅଛି। ଆଉ ସେଟା ଘରକୁ ନେଲେ ହିଁ ପିନ୍ଧିବାକୁ ଇଚ୍ଛା।
ଚାଲିଛି ଏବେ ଡିସ୍କସନ୍, ଗ୍ରୁପ୍ ଡିସ୍କସନ୍।
ତାହେଲେ ଇଚ୍ଛା ହବ ଦିନେ ଦିନେ ତାକୁ ଆମେ ପିନ୍ଧିବୁ।
ଖାଇବା ପୁରା ରେଡ଼ି। ଏବେ ଆସିକି ପହଞ୍ଚିଲୁ ରାଜ୍ୟସ୍ତରୀୟ ପୁସ୍ତକ ମେଳା। ଏବେ ଆମେ ଏଣ୍ଟ୍ରି କରିବା ପୁସ୍ତକ ମେଳା ଭିତରକୁ। ଏଠି ଦେଖିବା।
Fourth edition.